ସମୟ ସହିତ ବଦଳିଛି ଖାଦ୍ୟ ପ୍ରସ୍ତୁତ କରିବା ପାତ୍ର। ପୂର୍ବେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମାଟିର ପାତ୍ର ବ୍ୟବହାର କରାଯାଉଥିବା ବେଳେ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରାୟ ନନଷ୍ଟିକ୍ର ପାତ୍ର ଦେଖାଯାଉଛି। ତେବେ ଏଥିରେ କମ୍ ତେଲରେ ଖାଦ୍ୟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହା ଶରୀର ପ୍ରତି ହୋଇଥାଏ ହାନିକାରକ। ତେବେ ଆଜି ଆସନ୍ତୁ ଜାଣିବା ନନଷ୍ଟିକ୍ ପାତ୍ରରେ ଖାଦ୍ୟ ପ୍ରସ୍ତୁତି କରିବାର ଖରାପ କାରଣ ବିଷୟରେ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ନନଷ୍ଟିକ୍ ପାତ୍ରର ବ୍ୟବହାର କରାଯାଉଛି। ଏହା ଦେଖିବାକୁ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ଏଥିରେ ଅନେକ ବଡ଼ ବଡ଼ ରୋଗର ସୂତ୍ର ରହିଛି। ଆମେରିକାରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ବହୁ ବର୍ଷ ଧରି ପ୍ରତିଦିନ ନନଷ୍ଟିକ୍ରେ ଖାଦ୍ୟ ପ୍ରସ୍ତୁତ କରି ଖାଇବା ଦ୍ୱାରା ଶରୀରରେ ଟେକ୍ଲୋନରର ମାତ୍ରା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ବିଭିନ୍ନ ରୋଗର ସାମ୍ନା କରିବା ପାଇଁ ପଡ଼ିଥାଏ। ପ୍ରକୃତରେ ନନଷ୍ଟିକ୍ ପାତ୍ରରେ ସିନ୍ଥେଟିକ୍ର ବ୍ୟବହାର କରାଯାଇଥାଏ, ଯାହାକୁ ପଲିଟେଟ୍ରା ଫ୍ଲୋରୋଏଥିଲିନ୍ ମଧ୍ୟ କୁହାଯାଇଥାଏ। ଅଧିକ ଗରମ ହେଲେ ଏଥିରୁ ବାହାରୁଥିବା କେମିକାଲ ଇନଫର୍ଟିଲିଟି ଏବଂ ହୃଦରୋଗର କାରଣ ପାଲଟିଥାଏ। ନନଷ୍ଟିକ୍ ପାତ୍ରର ବାରମ୍ବାର ବ୍ୟବହାର ଯୋଗୁଁ ଏଥିରୁ ଏକ କଳା ରଙ୍ଗର ପରସ୍ତ ବାହାରି ଆସିଥାଏ, ଯାହା ଖାଦ୍ୟରେ ମିଶି ଶରୀରକୁ କ୍ଷତି ପହଞ୍ଚାଇଥାଏ। ନନଷ୍ଟିକ୍ରୁ ବାହାରୁଥିବା ଏହି କେମିକାଲ ଦ୍ୱାରା ଥାଇରଏଡ୍ ଏବଂ କର୍କଟ ଭଳି ରୋଗ ହୋଇଥାଏ। ଏଥିପାଇଁ ମହିଳାଙ୍କ ଶରୀରରେ ଟେକ୍ଲୋନର ପରିମାଣ ବୃଦ୍ଧି ପାଇଥାଏ, ଯାହାଫଳରେ ଗର୍ଭାବସ୍ଥା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ନନଷ୍ଟିକ୍ ପାତ୍ରକୁ କେବେ ମଧ୍ୟ ଖାଲି ଗରମ କରିବା ଉଚିତ ନୁହେଁ। ଏଥିରୁ ବାହାରିଥିବା ବାଷ୍ପ ଶରୀର ପାଇଁ ମଧ୍ୟ ହାନିକାରକ ହୋଇଥାଏ। ରିପୋର୍ଟ, ଜିବି ସମାଚାର।